କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ କରିଛନ୍ତି ବଡ଼ ଘୋଷଣା। ଆମେରିକା ସହ ଭାରତ ଏକ ଐତିହାସିକ ଏଲ୍ପିଜି ଡିଲ୍ କରିଛି। ଏହା ଫଳରେ ଏଲ୍ପିଜି ସପ୍ଲାଇରେ କୌଣସି ସମସ୍ୟା ଦେଖାଦେବ ନାହିଁ। ଏହି ଡିଲ୍କୁ ନେଇ ବହୁ ଦିନ ଧରି ଚର୍ଚ୍ଚା ଚାଲି ଆସୁଥିଲା। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଭାରତୀୟ ପବ୍ଲିକ ସେକ୍ଟରର ତୈଳ କମ୍ପାନୀମାନେ ପ୍ରଥମ ଥର ସଂଯୁକ୍ତ ରାଜ୍ୟ ଆମେରିକାକୁ ଏଲ୍ପିଜି ଆମଦାନୀ କରିବା ପାଇଁ ଏକ ବର୍ଷର ବୁଝାମଣା କରିଛନ୍ତି। ବିଶ୍ୱର ସର୍ବବୃହତ୍ ଏଲ୍ପିଜି ବଜାର ମଧ୍ୟରେ ଅନ୍ୟତମ ଭାରତ ଏବେ ଆମେରିକା ପାଇଁ ଖୋଲିଯାଇଛି। ଭାରତର ଲୋକଙ୍କୁ ସୁରକ୍ଷିତ ଏଲ୍ପିଜି ପ୍ରଦାନ ପାଇଁ ପ୍ରୟାସ କରାଯାଇଛି। ମନ୍ତ୍ରୀ ଶ୍ରୀ ପୁରୀ ଏକ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ଏହି ଡିଲ୍ ବାବଦରେ ସୂଚନା ଦେଇ କହିଛନ୍ତି, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଆମର ଅଧିକାରୀଙ୍କର ଏକ ଦଳ ଗତ କିଛି ମାସ ଧରି ଆମେରିକା ଗସ୍ତ କରିଥିଲେ ଏବଂ ପ୍ରମୁଖ ଆମେରିକୀୟ ଉତ୍ପାଦକମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ବର୍ତ୍ତମାନ ଶେଷ ହୋଇଛି। ଅନ୍ତରାଷ୍ଟ୍ରୀୟ ମୂଲ୍ୟ ଝଟକାରୁ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ଭାରତ ସରକାର ପ୍ରତିବର୍ଷ 40,000 କୋଟିରୁ ଅଧିକ ଟଙ୍କାର ବୋଝ ଉଠାଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।